ଗତକାଲି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର କଣ୍ଟାମାଳ ବ୍ଲକରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ କେତେକ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି।
ଗତକାଲି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର କଣ୍ଟାମାଳ ବ୍ଲକରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ କେତେକ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି। କଣ୍ଟାମାଳ ବିଧାୟକ ମହିଧର ରଣା, ଉପଜିଲ୍ଲାପାଳ Ashwini Meher, BDO Bandana Khatua, BO Falguni Majhi, Kantamal forest ranger Khirabdi Pradhan, Kulatajur sarpanch Padmabati Rana, ସମିତି ସଭ୍ୟ ବିଳାସ ରଣା, ସମାଜସେବୀ ପ୍ରେମରାଜ ରଣା ପ୍ରମୁଖ ଉପସ୍ଥିତ ଥିଲେ। କଣ୍ଟାମାଳଠାରେ ନବନିର୍ମିତ ଅବକାରୀ କାର୍ଯ୍ୟାଳୟକୁ ଜିଲ୍ଲାପାଳ ଉଦ୍ଘାଟନ କରିବା ପରେ ସନ୍ଧ୍ୟା 4 ଘଟିକା 30 ମିନିଟ୍ରେ ମନମୁଣ୍ଡା ଥାନା ସମ୍ମୁଖରେ ନୂତନ ଭାବରେ ନିର୍ମିତ ହୋଇଥିବା ଅବକାରୀ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତି, ବୌଦ୍ଧ ଅବକାରୀ ଅଧୀକ୍ଷକ କୃଷ୍ଣ ନାୟକ, ମନମୁଣ୍ଡା ଅବକାରୀ ଅଧୀକ୍ଷକ ଭଗବାନ ମହାନନ୍ଦିଆ ସମେତ ସମସ୍ତ ଅବକାରୀ କର୍ମଚାରୀ, ସ୍ଥାନୀୟ ବିଧାୟକ ମହିଧର ରଣା ଓ ବିଡିଓ ନେତାମାନେ ଉପସ୍ଥିତ ଥିଲେ।
ତ ଏଠି ଲୋକମାନେ କଣ୍ଟାମାଳର ନାଁ ଅଛି ବଞ୍ଜେଇଥିଲେ, ତ ଏଇଟା ନେଇକରି ଆପଣ କାଣା ମେସେଜ କରିବେ କଣ୍ଟାମାଳ ଅଞ୍ଚଳବାସୀକୁ?
ସେଇଥିପାଇଁ ତ ଆମର କଣ୍ଟାମାଳ, ଆମ ଜିଲ୍ଲାରେ କଣ୍ଟାମାଳରେ ଦୁଇଟା ଥାନା ଥିଲା, ତାପରେ ନୂଆ ବିଲ୍ଡିଂ କରାଯାଇଛି। ହରଭଙ୍ଗାରେ ବି ଗୋଟେ ଥାନା ଅଛି, ତାକୁ ଆମେ ଆହୁରି ଜୋରଦାର କରିବା ତାଙ୍କର ଆକ୍ଟିଭିଟିସ୍କୁ, ଯେମିତି ଆର ମାନେ ଅବକାରୀ ବିଭାଗ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ କରିପାରିବେ, ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ଆମେ ସଚେତନ କରିବା।
ତ ଆଜି କେମିତି କରି ଆପଣ ଓପନିଂ କଲେ?
କରୋନା କଟକଣାକୁ ଆଖି ଆଗରେ ରଖି ଏଇ କାର୍ଯ୍ୟକ୍ରମ ଗୁଡ଼ାକ ଆଗରୁ 2 ମାସ ଆଗରୁ ହେବାର ଥିଲା। ତାକୁ ଆମେ ଦେଖିଲୁ ଟିକେ କରୋନାର ପ୍ରଭାବ ଅଧିକା ବିସ୍ତାର ହେଇଥିବାରୁ ଆମେ ତାକୁ କରିଥିଲୁ। ଆଜି ତେଣୁକରି କଣ୍ଟାମାଲରେ ଆଉ ମନମୁଣ୍ଡାରେ ସେ ଅଫିସ ଉଦ୍ଘାଟନ କରାଯାଇଛି। ତା ପୂର୍ବରୁ ଆମ ମୋ ସ୍କୁଲ ନୂଆପାଲିରେ ମଧ୍ୟ ଆଜି ସେ ଶ୍ରେଣୀଗୃହ ଉଦ୍ଘାଟନ ହେଇଛି, ନୂଆ ସ୍କୁଲ। ଆଜି ଆମ 5G school ଗୁଡ଼ାକ, ଆମ ଗାଁ କଣ୍ଟାମାଲ ସବୁ ସ୍କୁଲ ଗୁଡ଼ାକ ମଧ୍ୟ ଦେଖିଛୁ। ସାଙ୍ଗରେ କଲେକ୍ଟର ଅଛନ୍ତି, SP ଅଛନ୍ତି, BDO ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, BDO ଅଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ଆମର ଏକ୍ସାଇଜ ମଧ୍ୟ ଅଛନ୍ତି। ସମସ୍ତ ଆମର ସରକାରୀ ବନ୍ଧୁମାନେ ମଧ୍ୟ ଅଛନ୍ତି ଏବଂ କିଭଳି ଭାବରେ କାମ ହେଇପାରିବ ତାର ମଧ୍ୟ ତଦାରଖ ହେଇଛି ଏବଂ 5G school ଗୁଡ଼ିକ ଶୀଘ୍ର କିପରି କାର୍ଯ୍ୟକାରୀ ହେବ ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
ତ କଣ୍ଟାମାଳ ବ୍ଲକରେ କେତେ କାମ ତ୍ୱରାନ୍ୱିତ ନାଇଁ ହେବା, ଏଥିଲାଗି ଜନସାଧାରଣ ପ୍ରଶ୍ନ କରୁଛନ୍ତି, ଏଟାର ଉପରେ ଆପଣ କାଣା କହିବେ?
ଯେହେତୁ କରୋନା ଭାଇରସ ହେଲା, ଏଥିରେ ଟିକେ କାମ କିଛି ଟିକେ କରିବାରେ ଅସୁବିଧା ରହିଲା, ଯାହାକି ଲୋକମାନେ ଡରିଗଲେ, ଲେବରମାନେ ଡରିଗଲେ। ଏଭଳି ଭାବରେ ଆମର ଘଣ୍ଟାପଡ଼ା ବ୍ରିଜ ଆଉ ଆମର ବାର୍ସେଲି ବ୍ରିଜ ଏପରି କିଛି କାମ ଟିକେ ଧିମେଇକରି ଚାଲିଛି। ଆଉ ଶଗଡ଼ା ବ୍ରିଜଟା ତ ହେଇଗଲାଣି, ଖଣିକମ୍ବା ଗୁଡ଼ିକମ୍ବା ବ୍ରିଜଟା ସେ କରୋନା ଭାଇରସରେ ମଧ୍ୟ ଲୋକ ଲାଗିକି କରିଥିଲେ। ନିଶ୍ଚିତ ଭାବେ ଆଶା ରଖା ହେଉଛି। ବାଇପାସ୍ ବି ତ ଆମର ହେଇଗଲା, ଯେନ୍ଟାକି ବହୁତ ଦିନର ଅବସର ଥିଲା ମନମୁଣ୍ଡାରେ, ଆପଣମାନେ ଜାଣିଥିବେ। ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ଧର୍ମଘଟ ବି ହେଇଥିଲା। ତାର ସମସ୍ତ ପ୍ରକାର ବ୍ୟବସ୍ଥାକୁ ପଛରେ ପକାଇ ବାଇପାସ୍ ମଧ୍ୟ ହେଲା। ଆଗାମୀ ଦିନରେ ଆଜି ଆମେ ଦେଖୁଥିଲୁ ଯେ ଆମର ଯେଉଁ ଚାଲିଛି ଟ୍ରେନ୍ ଲାଇନ୍, ସେ ପାଖାପାଖି ଗୋଟେ ବୁଦ୍ଧ ପାର୍କ କରିବା ପାଇଁ ଡିସିଜନ୍ ନିଆଯାଇଛି। ସେ ଜାଗା ଦେଖୁଥିଲୁ ଆମେ, 4 ଏକର ଜାଗା ଥିଲା। ତହସିଲଦାର ସମସ୍ତ ଥିଲେ, BDO, sub collector ସମସ୍ତେ ଥିଲେ, SP ମଧ୍ୟ ଅଛନ୍ତି ଆଉ କଲେକ୍ଟରଙ୍କର ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ସେଠି ହେଲେ ସେ ଠାରେ ବହୁତ ସୁନ୍ଦର ହେବ ଏବଂ ଠିକ୍ ଜାଗାରେ 4 ଏକର ଜାଗା ଅଛି, ଯାହା ଚିହ୍ନଟ କଲା ପରେ ଜଣାପଡ଼ିବ। ଏବଂ ଯେଉଁ ରାସ୍ତା ବାଇପାସ୍ ରହିଛି ତାକୁ ମଧ୍ୟ ବୁଲେଇ ବୁଲେଇ ରାସ୍ତାଟା ତିଆରି ହେବ, ଯେନ୍ଟାକି ଲୋକମାନେ ଯିବାରେ ଟିକେ ଅସୁବିଧା ହେଉଛି, ତାକୁ।
କଣ୍ଟାମାଳରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ସହ ପଶ୍ଚିମ ଓଡ଼ିଶା ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।